ପଳେଇଛି। ଆପଣ ଜାଣିଥିବେ, ଗାଁରେ ବହୁତ ସାରା ପାୱାର କଟ୍। ଏଇ ବୋଉଲୋ, ଯିବ ଛାଡ଼ିଗଲା ଲୋ। ନିଅ ମା। କେତେ ସମୟ ଠିଆ ହେଇ ଗୁନ୍ଥି ଗୁନ୍ଥି ନେଇକି ଆଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମର କ'ଣ କ'ଣ ଷ୍ଟାର୍ଟ ହେଇଗଲାଣି। ମାମୁନର ତ ଜାଣିଥିବା ଚଗଲାମି ପୁରା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ମୁଁ ତା ପାଇଁ ଖାଇବା ଏଠି ବନଉଛି। ଆପଣମାନେ ଦେଖିପାରୁଥିବେ ତା ଫୁଡ଼୍। ତ ତା ଖାଇବା ସରିଲା ପରେ, ସକାଳୁ ତାର କାମ ସରିଲା ପରେ ମୁଁ ତାପରେ ମୋର କାମ ପୁରା ଷ୍ଟାର୍ଟ କରିଦିଏ। ଆଉ ମୋ ସାଙ୍ଗରେ ଆମ ଗୁଦୁଲ ଗାଦୁଲ ଆଇଛି, ସେଥିପାଇଁ ମୁଁ ତାକୁ ଟିକେ କାମ ଦେଇଦେଇଛି। ମୁଁ କହିଲି, ଯେହେତୁ ଟିକେ ପାଣି ପୁରେଇ ଦେ, ତାପରେ ମୁଁ ମୋର ଏପଟେ ସାଇଡ଼୍ରେ କାମ କରିକି ଚା ଟିକେ ବସେଇଦେବି ଏବେ। ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଆମର ଚା ନିହାତି ଦରକାର। ତ ମାମୁନିର ଖାଇବା କମ୍ପ୍ଲିଟ୍ ପରେ ଆମେ ଆମର ଚା ବି ବନେଇଦେଲୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ମାମୁନି କେତେ ସୁନ୍ଦରରେ ଶୋଇছিল ମୋ ଧନ। ତାପରେ ଆମେ ଆମର ଏପଟେ ଚା ବନାଉଛୁ। ସେ ସବୁବେଳେ ମୁଁ ରୋଷେଇ କରିବି, ସେ ସେଇଠି ହିଁ ଶୋଇବ, ସେଇଠି ବସିବ, ନହେଲେ ଶୋଇବ। ତା ପାଇଁ ମୋର ଟାଇମ୍ ପାସ୍ ହେଇଯାଉଛି। ତ ଏପଟେ ମା ଆମର ଭାତ ତିଆରି କରିସାରିଲେଣି ସକାଳୁ ସକାଳୁ, ଆଉ ଚୁଲିରେ ହିଁ ଭାତ ରୋଷେଇ ହେଉଛି। ଆପଣମାନେ ଦେଖିପାରୁଥିବେ, ମା ଅଲଗା ଅଲଗା ସବୁ କରୁଛନ୍ତି ଛାଣିକି। ଆଉ ଏପଟେ ଆମର ମମି ବି ତାଙ୍କ ସହିତ କଥା ହେଉଛନ୍ତି ଆଉ ଲିମ୍ବ କଢ଼ ତରକାରୀ ଖାଉଛନ୍ତି।
ଆମର ଖାଇବା ରେଡ଼ି, ଔଷଧ ଖାଇବା ଆମେ ଉଠିବ।
ଔଷଧ ଖାଇଲେ ଦେବିନି। ଇଏ ଔଷଧ ବି ଖାଇବାକୁ କହୁନ। କିନ୍ତୁ ଥଣ୍ଡା ଜୋରେ, ଥଣ୍ଡା ଔଷଧ ଟିକେ ଦେଇଦେଉଛି। ସାଙ୍ଗମାନେ, ଆର ଯେଉଁ ଖାଇବାଟା ଆମେ ଏବେ ଆଣିଛୁ, 10 ମିନିଟ୍ ବତୁରା ହେବ, ତାପରେ ସେ ଖାଇବ। ତ ବତୁରେଇବା ଟାଇମ୍ରେ ସେ ଯେଉଁ ଭଳିଆ ଭୁକୁଛି, ମାନେ ପାଗଳା କରିଦେଉଛି। କହୁଛି ଖାଇବି ଖାଇବି ଖାଇବି, ଖାଲି ଭୁକୁଛି। ଆପଣମାନେ ଦେଖିପାରୁଥିବେ। ତ ସିଏ ଟିକେ ବତୁରି ଗଲେ, ତାର ଖାଇବା କମ୍ପ୍ଲିଟ୍ ପରେ ଆମେ ବି ଆମ ଖାଇବା ଚିନ୍ତା କରିବୁ ନା ନାହିଁ?
ତା ଖାଇବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଚୁଲିରେ କ୍ରିପ୍ସି କ୍ରିପ୍ସି ମାଛ ଭଜା ଚାଲିଛି। ମାନେ ମାଛ ଭଜା ନୁହେଁ ତ, ଟିକେ ତେଲ ଅଧିକ ପକେଇ ଛଣା ଟାଇପ୍ର ହେଉଛି। ପକୋଡ଼ା ପାଉଡ଼ର ଆଉ କିଛି କିଛି ସବୁ ମସଲା ପଡ଼ିକି ସବୁ ଛଣା ହେଉଛି। ତ ମା ବହୁତ ହି ବଢ଼ିଆ କରିଛନ୍ତି ଆଉ ଯେଉଁ ଭଳିଆ ଦେଖାହେଉଛି ମାଛଟା, ପୁରା ଇଚ୍ଛା ହେଲାଣି ଏବେଠୁ ଖାଇବାକୁ, ବଟ୍ ମୁଁ ଲଞ୍ଚରେ ଖାଇବି। ଆଉ ଦେଖିପାରୁଥିବେ, ମାଛ ପୁରା ରେଡ଼୍ ରେଡ଼୍ କରିକି ମା ଛାଣୁଛନ୍ତି ଚୁଲିରେ। ସେ ଚୁଲିରେ ରୋଷେଇ କରିବା ପୁରା ପ୍ରମ୍ପ୍ଟ।
ଆମର ଚା ରେଡ଼ି।
ଚାହା ରେଡ଼ି, ବଟ୍ ଗ୍ୟାସ୍ ସରିଗଲା।
କିନ୍ତୁ ଆମ ଗ୍ୟାସ୍ ଆଜି ସରିଗଲା। ଆଜି ଗ୍ୟାସ୍ ଆସିବ। ଅଣେଇ ଦେଇଥିଲି କି ଚା ତତିଗଲା, ତ ଗରମ ହେଇଗଲା ନା?
ନାଇଁ, ଚାହା ଏବେ ଜଷ୍ଟ ମୁଁ ଏପଟେ ଯେଉଁ କଥା ହଉଥିଲି।
ଆମର ମଇ ଟାଟିଆରେ ଚା ପିଉଛି, ଏପଟେ ଗୋଟେ ଚା, ଏଇଟା ମୋର ଚା। ଆଉ ଏ ଠେଙ୍ଗାଟା ଥୁଆ ହେଇଛି ଇଏ ଡରିବାକୁ। ବହୁତ ଉତ୍ପାତ କରୁଛି ମାମୁନି, ସେଥିପାଇଁ ଡରିବା ପାଇଁ।
ତୁ କୁହ, ଏବେ ଏଇଟା ବନେଇ ଆମକୁ।
ଚଲେ।
ନାଇଁ, ଏଇଟା ବାନ୍ଧ ଏଇଟାକୁ। ସେ ଏକ୍ସେସ୍ ଦୁଷ୍ଟ ହେଲାଣି ନା, ରଖେଇ ବସେଇ ଦବନି କି ଶୁଆଇ ବସେଇ ଦବନି।
ତ ଚା ବିସ୍କୁଟ୍ ଖାଇସାରିଲା ପରେ ମୁଁ ଆସିଗଲି ଟିକେ ଅମୃତଭଣ୍ଡା ଧୋଇକି କାଟିବା ପାଇଁ, କାରଣ ଆଜି ଟିକେ ବ୍ରେକଫାଷ୍ଟରେ କିଛି ନ ଖାଇକି ହାଲକା ଫୁଲକା, ମାନେ ଅମୃତଭଣ୍ଡା ଟିକେ ବ୍ଲାକ୍ ସଲ୍ଟ ପକେଇକି ଖାଇଦେବୁ, ତାପରେ ଲଞ୍ଚରେ ଭାତ ଖାଇବୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବି କାଟି ଜାଣିଛି ମୋ ସବୁ।
ଆଉ ମୋ ଗାଡ଼ି ଏଠି ଥୁଆ ହେଇଛି ବାରିପଟେ ଆସିକି। ଆଜି ତାକୁ କାଢ଼ିବି। ତେଲ ଥିବ, ପକେଇଥିଲି। ଗାଡ଼ିଟା ଚଲେଇବା ବହୁତ ଦିନ ହେଲା। ମୋ ହିରୋ ଗାଡ଼ି, ମାଇଲେଜ 80। ସେଥିପାଇଁ ଆଉ ଦିଆ ହେଇପାରୁନି, ଗାଡ଼ିଟା ଥୁଆ ହେଇଛି।
ରଞ୍ଜିତର ବି ଭାଇର ଗାଡ଼ିଟା ଦଉନ କି ଜଣେ କିଣିବ।
ଏଇଟା କେତେ ଜଣ ମାଗିଲେଣି, ମୁଁ ଦବା ନାହିଁ। କଟୁଛି ତ।
ତୁମ ଅମୃତଭଣ୍ଡା ବଢ଼ିଆ ମିଠା ଲାଗୁଛି।
ମଇ ବର୍ତ୍ତମାନ ଖାଉଛି ଅମୃତଭଣ୍ଡା, ଆମ ବାରିରେ ହେଇଥିଲା। ଆଉ ଗୁଦୁଲି ଏଠି ପାଠ ପଢ଼ି ପଢ଼ି ପଣ୍ଡିତ ହେଇଗଲା, ଖାଲି ଲେଖି ପକାଉଛି କୃଷ୍ଣ କୃଷ୍ଣ। କଣ ପରୀକ୍ଷାରେ ଆସିକି ତୋତେ ବତେଇବେ? ହାତ ଗୋଡ଼ ସବୁ କୃଷ୍ଣ ଲେଖିଛି ଖାଲି। ଆଇଁଷ ଛାଡ଼ି ଦେଇଛି।
ଆମର ବାବୁନା ବାବୁ କେମିତି ଖାଉଛନ୍ତି ଦେଖ।
ହଁ, ଗାଧେଇଛ ନା ନାଇଁ, ଦାନ୍ତ ଘଷିଛ ନା ନାଇଁ, କୁହ ସମସ୍ତଙ୍କୁ, ତାପରେ ଖାଇବା ଆଗ।
ଆମର ମାଛ ଛଣା ସରିଛି, ଆଉ ଏଠି ଭଜା ଭାଜୁଛି, ଆଳୁ ଭଜା, କୋବି ଆଉ ପୋଟଳ ପୋଡ଼ିବ। ମଇଆ ମଇଆ ସବୁ କଟାକଟି ଶେଷ କରିଦେଲା। ଚୁଲି ସିଆଡ଼େ କୁହୁଳିଲାଣି ଆମର।
ଏଇ ବୋଉଲୋ, ଯିବ ଛାଡ଼ିଗଲା ଲୋ।
ପୋଡ଼ିକି ଚୁଲିଟା ଲଗେଇଦେଲା, ବର୍ତ୍ତମାନ ଭାଜି ଦବ ଭଜା।
ବର୍ତ୍ତମାନ ଭାବିଲୁ ଇଆଡ଼େ ପଶିଗଲାଣି କାଠଟା। ଆଉ ଫାଷ୍ଟ ମୁଁ କ'ଣ କଲି, କୋବିଟା ଯାହା ବି ହେଇଥାଉ, ଭଲ ହେଇଥାଉ କିମ୍ବା ପୋକରା ପୋକରା କୋବି ତ ଖାସ କରି ଖାଇବା କଥା ନୁହଁ। ଭଲ କୋବି ହେଲେ ବି ତାକୁ ଟିକେ ନଖ ଉଷୁମ ପାଣିରେ ହଳଦୀ ପକାଇ ଧୋଇବାକୁ ପଡ଼ୁଛି।
ବର୍ତ୍ତମାନ ଆମର ତେଲ ପଡ଼ିଲା। ଏପଟେ ଗୋଟେ କାଉ ଆସିକି ଆମ ଇଏରୁ ପାଣି ପିଉଛି, ଦେଖିପାରୁଥିବେ।
ମାମା ନା ଏ ହେ।
ଦେଖିପାରୁଥିବେ, ଖରା ଦିନେ କାଉ ମାନେ କେତେ କଷ୍ଟ ପାଉଛନ୍ତି।
ତ ସାଙ୍ଗମାନେ, ଏବେ ମୋର କଢ଼େଇ ଗରମ ହେଇସାରିଲାଣି, ହେଲେ ମାମୁନି ଆସିକି ଏପଟେ ହଇରାଣ କରୁଛି। ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ମୁଁ ଗଲି ସିଆଡ଼େ ମୋ ପଛେ ପଛେ ଆସିକି ହାଜର ହାଏ। କ'ଣ ତାକୁ ମୁଁ କହିବି? ଏପଟେ ଭଜା ପ୍ରିପାରେସନ୍ କରିବି ନା ଏପଟେ ମାମୁନିର କେୟାର ନେବି? ତ ମୁଁ ଟିକେ ଶୁଖିଲା ଲଙ୍କା ଗୋଟେ ପକେଇଲି, ଜିରା ସୋରିଷ ଟିକେ ଟିକେ ପକେଇଦେଲି, କାରଣ ରାଗ ଟିକେ କମ୍ ଖାଉଛନ୍ତି ସମସ୍ତେ। ତ ତାପରେ ମୁଁ ଟିକେ ପିଆଜ ପକେଇଥିବି। ମା ଆମର କାଟିକି ରଖିଦେଇଥିଲେ, ମୋତେ ପିଆଜ କାଟିବାକୁ ବି ପରିଶ୍ରମ ପଡ଼ିନି, ମା କାଟିକି ରଖିଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ଚୁଇଁ ଚୁଇଁ ପିଆଜ, ମାନେ ଯେଉଁଗୁଡ଼ା କୋଲା ହେଇକି ରହିଥାଏ, ସେଇ ପିଆଜ କଟା ହେଇଥିଲା। ସେଇ ପିଆଜର ଟେଷ୍ଟ ବି ଅଲଗା। ଏବେ ମୁଁ ଟିକେ ପୋଟଳ ପୋଡ଼ି ଦେଉଛି ଚୁଲିରେ। ଆଉ ଚୁଲିରେ ଯେକୌଣସି ଜିନିଷ ପୋଡ଼ିଲେ ମୁଁ ଛୁଆବେଳେ ଖାଇଥିଲି, ଟେଷ୍ଟ ଲାଗେ। ସାଙ୍ଗ ହେଇକି ଆମେ ଭଉଣୀ ଭଉଣୀ ସବୁ ପଖାଳ ଖାଉ। ଏବେ ମୋର ଭଜା ପାଇଁ ସବୁ ରେଡ଼ି କରିଦେଲା ପରେ ମୁଁ ପରିବା ପକାଇଦେଲି, ଆପଣମାନେ ଦେଖିପାରୁଥିବେ। ତ ଆଳୁ ଆଉ କୋବିରୁ ଜଷ୍ଟ ଟିକେ ଟିକେ ତେଲ ଛାଡ଼ି ସାରିଲା ପରେ ମୁଁ ହଳଦୀ ଆଉ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଦେବି।
ଆପଣମାନେ ଦେଖିପାରୁଥିବେ, ଆମର ପୋଟଳ ପୋଡ଼ା, ତାପରେ ବସିଛି କୋବି ଭଜା।
ତ ତାପରେ ଜେଜେମା ଆମର ଆମ୍ବ ଗୋଟେ ନେଇକି ଆସିଲେ। ଆକ୍ଚୁଆଲି ଆମ୍ବ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଆମ୍ବ କାଟିବା ପାଇଁ ବସି ପଡ଼ିଲେ ମୋ ପାଖରେ। ଏପଟେ ମୋ ରୋଷେଇ ଚାଲିବା ଭିତରେ ଏପଟେ ମାମୁନି ଆମର ପୁରା ମମିଙ୍କ ସହିତ ପୁରା ଖେଳୁଛି, ଆପଣମାନେ ଦେଖିପାରୁଥିବେ।
ଏଇ ଆଖିଠୁ ଖାଲି ଟିକେ ଟିକେ କାଟି ଦେଇଥିଲା। ଏଠି ପୋଟଳ ଚକଟା କରିବ, ଲଙ୍କା, ରସୁଣ, ସୋରିଷ ତେଲ, ପୋଟଳ, ମିକ୍ସର ପକାଉନୁ। ଏଠି ଆମ ମାମୁନିର ଖାଇବା ଥୁଆ ହେଇଛି, ବତୁରୁଛି। କାରଣ ଏଇଟା ଆମର 10 ମିନିଟ୍ ଆଗରୁ, 15 ମିନିଟ୍ ଆଗରୁ ଗରମ ପାଣିରେ ବତୁରା ହେଇଗଲେ ଏଇଟା ମେଲ୍ଟ ହେଇଯାଏ, ତାପରେ ମାମୁନି ଖାଇବ।
ଲୁଣ ଟିକେ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଆମ୍ବୁଲ ଛିଡ଼ା ଛିଡ଼ି କମ୍ପିଟିସନ୍ ଚାଲିଛି ଶାଶୁ ବୋହୂଙ୍କ ଭିତରେ, ହସ ଲାଗୁଛି ଆଉ। ତ ବର୍ତ୍ତମାନ ଆମର ପୁରା ରେଡ଼ି, ଖୋଲା ପିଆଜ, ତା ସହିତ ଆଳୁ କୋବି ଭଜା ଆଉ କ୍ରିପ୍ସି କ୍ରିପ୍ସି ମାଛ ଭଜା ସବୁ ଇଏ କରିକି ହେଇଛି। ତାପରେ ମୋର ଟିକେ ପୋଟଳ ଚଟଣି, ତାପରେ ଭାତ, ତତଲା ଭାତରେ ଟିକେ ପାଣି ପୁରେଇ ଦେଇଛି।
ଖରାଦିନ ଆପଣମାନେ ଜାଣିଥିବେ, ଜମା ବି ଇଚ୍ଛା ହେବନି ଖାଇବା ପାଇଁ ତତଲା ଭାତ। କିନ୍ତୁ ମୁଁ ଟ୍ରାଏ କରୁଛି, ସପ୍ତାହରେ 3 ଥର ଖାଉଛି, 4 ଥର ଖଣ୍ଡେ ଖାଇଦେଉଛି ପଖାଳ। ପଳେଇଛି। ଆପଣ ଜାଣିଥିବେ, ଗାଁରେ ବହୁତ ସାରା ପାୱାର କଟ୍। ତ ଆମେ ଆସିକି ଖରା ଯୋଉ ଗରମରେ ଆଉ ଆସିକି ବାହାରେ ମାମୁନିକି ଧରିକି ଠିଆ ହେଇଛି। ମୁଁ ବୁଲୁଛି ଗୁଣୁ ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ। ତାକୁ ଗରମ ପ୍ରବଳ ହେଲା, ସେଥିପାଇଁ ତାକୁ ନେଇକି ବାହାରକୁ ପଳେଇ। ଚାଲ ପଳେଇବା, ନହେଲେ ମୋ ଖରାରେ।
ଆଜି କିଣା ହବ ତ?
ପଇସା ନାହିଁ।
ପଇସା ନାହିଁ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଭିନିଂ ଟାଇମ୍ରେ ଆମେ ହଠାତ୍ କ'ଣ ପାଇଁ ଜୁଏଲାରୀ ସପ୍ ଆସିଲୁ। ଆକ୍ଚୁଆଲି ଆମର ଗୋଟେ ବଢ଼ିଆ ଜିନିଷ ନେବାର ଥିଲା, ସେଇଟାକି ଆମର ଷ୍ଟାର୍ଟ କରିଛୁ ଆମେ ଆମ ଜେଜେମାଙ୍କ ଠାରୁ। ଭଗବାନଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆଉ ଆମେ ଏମିତି ସବୁବେଳେ ଖୁସିରେ ରହୁ, ସମସ୍ତେ ଆମେ ଖୁସିରେ ରହୁ, ଆମ ପରିବାର ସାରା ଲୋକ। ତ ତାଙ୍କ ପାଇଁ ଭାବିଲି ଗୋଟେ ଛୋଟ ମୋଟ କିଛି ଗିଫ୍ଟ ଦେବି। ତ ଚାଲନ୍ତୁ ଦେଖିବା ଆମ ଗିଫ୍ଟରେ କ'ଣ ଅଛି, ବାଛିବା ଏବେ।
ରାଉଣ୍ଡ ଟାଇପ୍ ରହିକି ମଝିରେ
ଏଇ ଶଙ୍ଖାଟା ଭାଇ କ'ଣ ପ୍ରୋବ୍ଲେମ୍ କ'ଣ ଅଛି? ଏଇଟା ଭଲ ଲାଗୁଛି ତ?
ଯବାନୀ ବୟସରେ।
ମାନେ ଯବାନୀ ବୟସରେ ମାନେ?
17-18 ବର୍ଷ।
ତାପରେ ପିନ୍ଧି ହବନି।
ଆକ୍ଚୁଆଲି ଆମ ଜେଜେମା କହିଥିଲେ କି ତାଙ୍କ ପାଇଁ ଗୋଟେ ବେକର କିଛି ପିନ୍ଧିବାକୁ ନେବା ପାଇଁ। ତ ତାଙ୍କର ଥିଲା କି ଗୋଟେ ସିଙ୍ଗଲ ବାଲା ମଙ୍ଗଳସୂତ୍ର ଯେଉଁ ମାଳି ଗୁନ୍ଥା ହେଇଥିବ। ବଟ୍ ତାଙ୍କର ଯେହେତୁ ସେ ବୁଢ଼ୀ ଲୋକ ହେଇଗଲେଣି, ତ ତାଙ୍କର ପସନ୍ଦ ଟିକେ ବାଛିବା ପାଇଁ ଆମକୁ ବହୁତ କଷ୍ଟ ଲାଗେ ହେବ। ଆଉ ଦେଖିବା କେଉଁଠି ତାଙ୍କ ପସନ୍ଦ ମିଳୁଛି। ଏଠି ବି ଭଉଣୀଙ୍କର ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା। ଭଗବତୀ ଜୁଏଲାରୀ ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା। ବଟ୍ ତାଙ୍କର ଯେଉଁଟା ପସନ୍ଦ, ମୁଁ ଟିକେ ଇନଡାଇରେକ୍ଟଲି ତାଙ୍କୁ ପଚାରିଥିଲି, ତ ସେଇ ଜିନିଷଟା ଆମେ ପାଇଲୁନି। ଯେହେତୁ ବୁଢ଼ୀ ଲୋକ, ତ ତାଙ୍କର ନିହାତି ଭାବରେ ଗୋଟେ ପୁରୁଣା କାଳିଆ ଜିନିଷ ପସନ୍ଦ। ସେଥିପାଇଁ ଆମେ ଭାଇ ଭାଇ ଜୁଏଲାରୀକୁ ପଳେଇ ଆଇଲୁ। ଆଉ
କୋଉଟା ଏଇଟା ମନ ପାଇଛି ନା କୋଉଟା ପାଇଛୁ?
ମୁଁ ଅଛି ଆମ ପାଖରେ।
କାଇଁ?
ତା ଡିଜାଇନ୍ ତାଙ୍କୁ ଦେଖିଲା ପରେ ଅଛି ବୋଲି କହିଲେ।
ଭାଉଜ ଦେଖେଇଲ।
ତ ସେଠି ଇୟରିଙ୍ଗସ୍ ମା ମନା କରିଥିଲେ, ଇୟରିଙ୍ଗସ୍ ତାଙ୍କର ଅଛି ବୋଲି। ଆଉ ମୁଁ ସେଥିପାଇଁ ସେ ଆଶା କରିଛନ୍ତି ସେଇଟା ହିଁ ନେବି।
ଭାଇ, ଅବିକା ତମ ଅବସ୍ଥା କ'ଣ? ଭାଇ, ଅବିକା ତମ ଅବସ୍ଥା କ'ଣ? କେତେବେଳେ ବସିକି ଖାଲି ବୁଲୁଛୁ ଆସିକି ତାର କାମ କରିବ।
କନେକ୍ସନ ଦେବି, ବିଲ୍ ଜମା ଉଠିବନି।
ବହୁତ କଷ୍ଟରେ ମାଆଙ୍କର ଯେଉଁ ଡିଜାଇନ୍ ଥିଲା, ତ ସେଇ ଡିଜାଇନ୍ଟା ମୁଁ ପାଇଗଲି 916ର। ତ ଗୋଲ୍ଡ ପ୍ରାଇସ୍ ତ ବହୁତ ହାଇ ହେଇଯାଇଛି, କାରଣ 70,000 ପାଖାପାଖି ହେଇଗଲାଣି। ତଥାପି ଆମେ ଆମର ଗୋଟେ ଛୋଟ ମୋଟ ଗିଫ୍ଟ ମୋ ମାଆଙ୍କ ପାଇଁ, ମାନେ ମୁଁ ମୋ ତରଫରୁ ଜେଜେ ଶାଶୁଙ୍କ ପାଇଁ ଭାବିଲି ଏଇ ଜିନିଷଟା ଦେଲେ ତାଙ୍କୁ ଖୁସି ଲାଗିବ। ସତରେ ପଇସା ପଛେ କମ୍ ହେଇଥାଉ, କିନ୍ତୁ ତାଙ୍କୁ ବହୁତ ଖୁସି ଲାଗିବ ବୋଲି ମୋର ଆଶା ଅଛି। ତ ମଙ୍ଗଳସୂତ୍ର ପାଇଁ ବଲ୍ ଛଅଟା ଦରକାର, ଆଉ ଏଇଟା ମଝିରେ ରହିବ, ସେ ପିନ୍ଧିବେ, ବହୁତ ଖୁସି ହେବେ। କାରଣ ମୋ ମାଆ ବହୁତ ମାନେ କାମ କରନ୍ତି, ସୋ ତାଙ୍କୁ ବହୁତ ମାନେ ଟିକେ ମଜବୁତ ଦରକାର। ଛୋଟ ହେଲେ ବି ଚଳେ, ବଟ୍ ମଜବୁତ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ମାଳି ଗୁନ୍ଥା ଷ୍ଟାର୍ଟ ହେଇଗଲାଣି। ମାଳି ଗୁନ୍ଥା ଷ୍ଟାର୍ଟ ହେଇଗଲା ପରେ 20 ମିନିଟ୍ ଖଣ୍ଡେ ଲାଗିବ, ତାପରେ ଆମେ ବାହାରିବୁ ଘରକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ରେଡ଼ି ହେଇଗଲା ମାଆଙ୍କ ମଙ୍ଗଳସୂତ୍ର। ଆଉ ସତରେ ତାଙ୍କର ଭଲ ହେଇଛି ନା ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ।
କଣ ଫୋନ୍ ପେ? ମୁଁ ବିଲ୍ କରି 150 ପଇସା ଦେବି ଆଉ।
ତମେ ରାଗିକି କହୁନା, ତମେ ଜହର ବୋଲି ତମେ କ'ଣ କହିବ?
ବିଲ୍ କରିକି ଆସିକି ଆମେ ହଠାତ୍ ପହଞ୍ଚିଗଲୁ ମମ୍ସ କିଚେନରେ, ଯେଉଁଠି ମୋମୋଜ ମିଳେ। ତ ସେଥିପାଇଁ ଆସିଗଲୁ। ତ ମୋମୋଜ 2 ପ୍ଲେଟ୍ ଅର୍ଡ଼ର କରାହେଲା। ତ ଦେଖିବା ଭାଇଙ୍କର ମୋମୋଜ କେମିତି କ'ଣ ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ। ମୁଁ ଖାଇନି ମମ୍ସ କିଚେନ୍।
କଟକ ମୋମୋ କାଟିବନି।
ସତରେ ଭାବିଚିନ୍ତି କୁହ।
ମତେ ତ ଏଇଟା ଭଲ ଲାଗୁଛି ନୟାଗଡ଼ରେ। ହବନି।
ସମସ୍ତଙ୍କ ଏରିଆ ସମସ୍ତଙ୍କୁ ପସନ୍ଦ।
କଣ?
ସମସ୍ତଙ୍କ ଏରିଆ ସମସ୍ତେ ତାପରେ ସତ କଥାଟା କହିବ ନା ଆଉ।
ସତ।
ଛେନାପୋଡ଼ ଖାଇବା ଆମ ଏରିଆର ଛେନାପୋଡ଼।
ତ ଷ୍ଟିମ୍ ମୋମୋସ୍ ଖାଇସାରିଲା ପରେ କେଏଫସି ବି ମଗା ହେଇଛି। ଦେଖିବା ସେଠି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। Thank you. ଚାଲ, ଖାଅ ଖାଅ ଖାଅ।
କାଟିଛି, ଖାଇବି।
କାଟୁ, ଖାଅ। ତ ମୋମୋସ୍ ଖାଇସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ବାଦଲଙ୍କ ଘରେ। ଆପଣମାନେ ଜାଣିଥିବେ, ବାଦଲଙ୍କ ଘର ପାଖରେ ତାଙ୍କର ଗୋଟେ ଦୋକାନ ଅଛି। ତ ସେ ଦୋକାନ ପାଖରେ ଆମେ ତାଙ୍କ ମାମାଙ୍କ ସହିତ ଟିକେ ଦେଖା କରିକି ପଳେଇ ଆସିଲୁ। ଆଉ ତାଙ୍କ ଡଗି ସହିତ ବି ଦେଖା ହେଲା। ତାଙ୍କ ଡଗିଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ।
ତ ତମେ ଏଇଠି ଆଣି ଦବ।
ଗୋଡ଼ରୁ କାଟି ଦେଇଛ ନା ଇଏର ଚୁଟି ଗୁଡ଼ା?
ହଁ।
ଗୋଡ଼ ମଇଳା ହେଇଯାଉଛି।
ତ ସେଠୁ ଆସିଲା ପରେ ଆମେ ଟିକେ ବତି କାଠି ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ପାଇଁ ଆସିଲୁ ଷ୍ଟିଲ୍ ଦୋକାନ। ତ ସେଠୁ ଆମକୁ ମିଳିଗଲା। ଆଉ ବାଦଲଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ଦୋକାନରେ ଆଣିକି ଆମକୁ ପହଞ୍ଚେଇ ଦେଲେ। ତ ଯେତେବେଳେ ବି ନୟାଗଡ଼ ଆସେ, ବାଦଲଙ୍କୁ କଲ୍ କଲେ ବହୁତ ସାରା ହେଲ୍ପ କରନ୍ତି, କେଉଁଠି କ'ଣ ସବୁ ଆମକୁ କହିଦିଅନ୍ତି ଆଉ ଆମ ପାଖେ ପାଖେ ସବୁବେଳେ ଥାନ୍ତି। Thank you ବାଦଲ, ମାନେ ଆମ ବାଦଲ ଶିବା। ତ ମିଳିଗଲା, ଜଲ୍ଦି ଜଲ୍ଦି ଆମେ ନେଇକି ଚାଲିଯିବୁ ଏବେ ଘରକୁ, କାରଣ ରାତି ହେଇଯିବ ବହୁତ।
ଭାଉଜ, ଏଇଟା ମିଳିଗଲା ତ? ଯାହା ନୟାଗଡ଼ କିଛି ଗୋଟେ ମିଳିଲା, ତମ ପସନ୍ଦର ଜିନିଷ ଯାହା କିଛି ଗୋଟେ ମିଳିଲା ନା କ'ଣ କହୁଛ? ନାଇଁ, ତମେ କ'ଣ, ତମକୁ କିଛି ମିଳୁନଥିଲା ନା ଯାହା କହୁଥିଲ ମିଳୁନଥିଲା କିଛି? ଭାଇ, ମିଳିଗଲା, ଯାହା ହଉ ଯାହା ହଉ, ଫାଇନାଲି ଭାଉଜଙ୍କୁ କିଛି ଗୋଟେ ମିଳିଲା ନୟାଗଡ଼ରେ। ସେ ଯାହା ଖୋଜୁଥିଲେ କିଛି ମିଳୁନଥିଲା। ହେଁ, ଧୂପକାଠି ଦୋକାନ, ଧୂପକାଠି।
କ'ଣ ସେ କହିଲେ? କୁଞ୍ଚା?
ହଁ, ଧୂପକାଠି କୁଞ୍ଚା।
ବହୁତ ଲେଟ୍ ହେଇଗଲାଣି, ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିବା ମାମୁନି କ'ଣ କରୁଛି।
ଧୂପକାଠି କୁଞ୍ଚା ଧରିକି ଆଇଛି।
ବତି କାଠି ଷ୍ଟାଣ୍ଡ।
ଧୂପକାଠି କୁଞ୍ଚା। ମାମୁନ।
ନା ନା, ମୋ ମାମୁନି କାହିଁ ମାମୁନି? ଆଇଲୁ ଆଇଲୁ, ଆଲୋ ଆଲୋ, କାଟି ବୋଲ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମାମୁଁ ଭାଉଜଙ୍କର ଗୁପଚୁପ୍ କମ୍ପିଟିସନ୍। ନିଅ ମା, କେତେ ସମୟ ଠିଆ ହେଇ ଗୁଣ୍ଠି ଗୁଣ୍ଠି ନେଇକି ଆଇଲି।
ତ ସାଙ୍ଗମାନେ, ମାଆଙ୍କୁ ଆଣିକି ମୁଁ ବେକରେ ଟିକେ ପିନ୍ଧେଇ ଦେବି, ଦେଖିବା ଆଉ ତାଙ୍କୁ ଖୁସି ଲାଗୁଛି ନା ନାହିଁ। ତ ଆପଣମାନେ ତାଙ୍କ ଏକ୍ସପ୍ରେସନ୍ରୁ ଜାଣିପାରିବେ ନିହାତି। ତ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ମାଆଙ୍କ ପାଇଁ ଥିଲା। ଯେହେତୁ ବାହାଘରରେ ତ ସମସ୍ତଙ୍କ ପାଇଁ ସବୁ କିଛି ଗୋଟେ ଥାଏ, ନଣନ୍ଦଙ୍କ ପାଇଁ ଥାଏ, ଶାଶୁଙ୍କ ପାଇଁ ଥାଏ, ବଟ୍ ଜେଜେ ଶାଶୁଙ୍କ ପାଇଁ ଆମର ସେପଟେ କିଛି ନଥାଏ। ସୋ ମୁଁ ଛୋଟିଆ ମୋଟିଆ ଗିଫ୍ଟ ଗୋଟେ ଦେଲି ମାଆଙ୍କୁ। ଆଉ
କଳା ବାଳ କଳା କରିବାକୁ।
ତ ଆପଣମାନେ ଜାଣିଥିବେ, ଆମର ସକାଳୁ ସକାଳୁ ଗ୍ୟାସ୍ ବି ସରିଯାଇଥିଲା। ସୋ ସେଥିପାଇଁକା ମୁଁ ଟିକେ ଆସିଗଲି ଉପର କିଚେନରେ ଟିକେ ରୋଷେଇ କରିବା ପାଇଁ। ଆଜି ଟିକେ ରୋଷେଇ କରିବି, କ'ଣ କହିଲେ କି ଆମ ଗୁଦୁଲର ଫେଭରାଇଟ୍ ତରକାରୀ, ସୋରିଷ ମସଲାରେ ଖାଲି ସରୁ ସରୁ ଆଳୁ ଆଉ ଟମାଟୋ ପକେଇକି ଝୋଳ କରିବି। ତ ଚାଲନ୍ତୁ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ସରୁ ସରୁ କରି ଆଳୁ କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ତ ଏବେ କଡ଼େଇ ଗରମ ହେଇସାରିଲା ପରେ ମୁଁ ରଖିଦେବି ତା ଦେହରେ ଟିକେ ଅଳ୍ପ ତେଲ। ରାତି ଖାଇବାରେ ତ ବେଶୀ ତେଲ ପକାଇବା କଥା ନୁହଁ। ତେଲ କମ୍ ପକାଇ ସାରିବା ପରେ ମୁଁ ଟିକେ ସୋରିଷ ଆଉ ଜିରା ବି ଫୁଟେଇବି। ଏଇଟା ବହୁତ ସାଧାରେ ତିଆରି ହେଉଛି ତରକାରୀଟା। ଜିରା ସୋରିଷ ଟିକେ ଫୁଟେଇଦେବି। ସେପଟେ ମୁଁ ରୋଷେଇ କଲା ଭିତରେ ମମି ଆମ ମାମୁନି ସହିତ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ ବଲ୍ ପକେଇକି।
ଇଏ ଖେଳୁଥିଲା କାହ୍ନା ବାହାଘରରେ, ସେଇଟାକୁ ମାଡ଼ କଲା ମିଶି କାହ୍ନା। ତାପରେ ହଁ, ସୁନୀର ପୁଅ ଏଟା ତ ଖେଳ ମତେ ଦଉନି ବଲ, ଏଟା ବଲ ରଖିଛି, ନେଇଗଲା ବାପା।
ଲଙ୍କା।
ଧୂଆଁ ଉଠେଇ ଦଉଛି ରୋଷେଇ କରିକି।
ଆମ ଘରେ ଯାଇ କେମିତି କମ୍ପ୍ଲେନ୍ ଦେଲ?
ଆଉ କଣ ଧୂଆଁ ଉଠଉଛୁ?
ଏଟା ନାଲି ନ ଦେଖାଇଲେ ଭଲ ଲାଗିବନି।
ନାଲି କଣ ଆର ଏମିତି ନାଲି ହବନି?
ହବ ଯେ, ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ।
ସେଇ ଜାଣିନି, ଚାଲି ଆଇଛି ୟା ପର।
ସୋଦୁଡ଼ା ଖାଲି ନେଇକି ପଳେଇ, ପିଠା ଦିଟା କରିକି ନେଇକି ପଳେଇ।
କୋଉଠି?
ଏଟା ତଳେ ନେଇଯିବ, ତଳେ କିଚେନ ବାସନ ଯୋଉ ବେସିନ ପାଖରେ ଥୋଇକି ସୋଦୁଟା ନେଇ ପଳେଇ ଆସିବ, ଯା।
ଆଉ ଥରେ ଯିବି ଆସିବି।
ମୋଲା।
ବର୍ତ୍ତମାନ ସୋଦୁଆ ଆସିଯାଇଛି।
ହବ ଚକୁଳି।
ଭଜା ଅଛି, ଚକୁଳି ହବ। ଆଉ ମୁଁ ପାର୍ସଲ ନେଇଯାଇଛି ବିରିୟାନୀ, କାହିଁକିନା ଆଜି ରବିବାର ଥିଲା। ମହି ହେରିକା ଖାଇବି ଚକୁଳି ଆଉ ଆଳୁ ଭଜା।
ଚକୁଳି ଆଳୁ ତରକାରୀ, ସୋରିଷ ମସଲା ନେଇ ଆଳୁ ଭଜା। ତମେ କଣ ଜାଣୁନାହାନ୍ତି ସଂସାର ବିଷୟରେ?
ମାମୁନ ଏଠି ଖେଳୁଛି ଖେଳନାରେ। ମାମୁନ।
ନାଇଁ, ବେଶୀ ଏଇଟା କଣ ପଡିବ? ସେଟା ପିଆଜ ପିଠା ହେଇଥିଲା ବୋଲି ପକେଇଦେଲି। ପିଆଜ ପିଠାରେ ଟିକେ ତେଲ ପଡେ, ନହେଲେ ଭଲ ଲାଗିବ। ବେଶୀ ପସନ୍ଦ ନୁହଁ।
ତେଲ ଗିନାରେ କାଢି ଦଉଛି, ଏଇଟାରେ ଲଗେଇଦବା।
ଏଇଥିରେ କାଟି।
ଧୋଇକି ଆଣୁଛି, ଏଇଟା ୟୁଜ୍ ହେଇନି କୋଉଦିନ।
ସାଧାରେ ଆଳୁ ତରକାରୀ।
କଣ କହୁଛୁ?
ମୁଁ ତମ ଆଈ, ଆଉ ତମ ଆଈ?
ଭାଇ ଯାଇଛି ବ୍ରହ୍ମପୁର।
ନିଅ, ଏଇଟା ଏଇଟା ହେଲେ କହିଦେବ, ସରିଯିବ। କେତିକି ଅଛି ଗ୍ୟାସଟା?
ଖାଲି ନେଇ ଆସିବ।
ଏଇଟାରେ ଅଛି ରୋଷେଇ।
ଏଇଟା ପୁରୁଣାଟା ଲାଗିଥିଲା ମାନେ ଏଇ ମାସ କାହିଁ କୋଉଠୁ?
ଛାତ ଉପରେ ପାରିକି ଟେବୁଲ ଫ୍ୟାନ୍ ଲଗେଇଦେଲେ ଥଣ୍ଡା ଲାଗିବ।
ତ ଉପର କିଚେନ୍ରୁ ରୋଷେଇ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ତଳକୁ ନେଇକି ପଳେଇ ଆସିଲୁ। ଏଠି ଆମେ ସମସ୍ତେ ବଢ଼ା ବଢ଼ି କରିଦେଇଛୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ବ୍ୟାଡ଼ ଲକ୍ ଆମର, ବାଢ଼ା ବଢ଼ି ହେଲା ପରେ ଆମର କରେଣ୍ଟ ଚାଲିଗଲା। ଆମେ କ'ଣ କରିବୁ, ଟର୍ଚ୍ଚ ପକେଇକି ଖାଇଲୁ। ତ ଏଠି ଆମର ଗୁଦୁଲି ଖାଉଛି।
ମୋର ବିରିୟାନୀ ମା ଖାଇବୁନି?
ଟିକେ ଟେଷ୍ଟ କରିକି।
ମୁଁ ଦେବିନି।
ହଉ, ଖାଇବିନି।
ଦେବିନି ମୁଁ ତତେ ବିରିୟାନୀ ଦେବିନି।
ଖାଇଦେବି।
ମଇକି ବିରିୟାନୀ ଆଜି ହେଇଛି, ମଇକି ମୁଁ ବିରିୟାନୀ ଦେବିନି।
ତ ବିରିୟାନୀ ପରେ ଆମର ଟିକେ କଚୁମ୍ବର ରଖିଦେବା, ବାସ୍ ଡାଇନିଂକୁ ନେଇକି ପଳେଇବା। ଭୋକ ହେଲାଣି ଜୋରସୋର, ଖାଇଦେବା ଆଗ, ତାପରେ ଯାହା। ଆକ୍ଚୁଆଲି ଆପଣମାନେ ଭାବିବେନି ଏଇଟା ସଣ୍ଡେର ଭିଡ଼ିଓ, ଆପଣମାନେ ଭାବିବେ କି ସୋମବାର ଖାଉଛୁ ବୋଲି। ସଣ୍ଡେ ଦିନ ହିଁ ଖାଇଥିଲୁ ଆମେ।
ପିଞ୍ଚ ଲେଖା ହଉଛି। ତରକାରୀ ଠିକ ଅଛି?
ଅନ୍ଧାରେ ଯିବନି।
ଆଉ ଭାତ ଖାଇବାକୁ ପଖାଳି ଦେବି।
ସମସ୍ତଙ୍କୁ ଖାଇସାରିବାକୁ ଦେଇ ସାରିଲା ପରେ ମୁଁ ଆସିକି ଖାଇଲି, ଆଉ ଟିକେ ସଜ ପଖାଳ ଖାଇଲି, ଆଉ ଟିକେ ପିଠା ଖାଇଦେବି। ମୋର ଗୋଟେ ତାଟିଆରେ ଖାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମର ବାବୁ, ଆମର ସେଲଫିସ୍ ବାବୁ ଖାଉଛନ୍ତି ବିରିୟାନୀ।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ସମସ୍ତେ ଏମିତି ଭଲରେ ରୁହ, ଖୁସିରେ ରୁହ। ଟାଟା।